ନମସ୍କାର, ଶୁଭ ସକାଳ। ଆଜି ଏପ୍ରିଲ ମାସ 18 ତାରିଖ ଶନିବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1 ରହିଛି, ଆଜି କାଳ ବୈଶାଖୀ। 24 ଘଣ୍ଟାରେ ଡରାଇବ କାଳ ବୈଶାଖୀ। ଚାରୋଟି ଜିଲ୍ଲାକୁ ଆଜି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଆଜି ପ୍ରବଳ ବର୍ଷା, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ନେଇ ପାଣିପାଗ ବିଭାଗ କରିଛି ସତର୍କ। ଘଣ୍ଟା ପ୍ରତି ପବନର ବେଗ 40ରୁ 50 କିଲୋମିଟର ଯାଏଁ ବହିବ। ଏନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେଉଁଝର, ଭଦ୍ରକ, ବାଲେଶ୍ୱର, ସେହିପରି ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି, ରାୟଗଡ଼ା, କୋରାପୁଟ ଜିଲ୍ଲାରେ ମଧ୍ୟ କାଳବୈଶାଖୀ ପ୍ରଭାବ ଦେଖାଦେଇପାରେ। ଏହା ସହିତ ବଲାଙ୍ଗୀର, କଳାହାଣ୍ଡି, ସମ୍ବଲପୁର ଜିଲ୍ଲାରେ ହିଟ୍ ୱେଭ୍ ସ୍ଥିତି ରହିବ। ସେହିପରି ଉଷ୍ଣ ଆର୍ଦ୍ରତା ସ୍ଥିତି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ନମ୍ବର 2ରେ ରହିଛି, ନଇଁବନି ଭାରତ, ଆମେରିକାର କଟକଣାକୁ ଫୁ, ରୁଷରୁ ଆସିବ ଶସ୍ତା ତେଲ, ଟ୍ରମ୍ପଙ୍କୁ ଶକ୍ତ ଜବାବ। ବିଶ୍ୱ ରାଜନୀତି ଏବଂ ଅର୍ଥନୀତିରେ ଭାରତ ନିଜର ସ୍ୱାଧୀନ ଆଭିମୁଖ୍ୟକୁ ପୁଣି ଥରେ ଦୋହରାଇଛି। ଆମେରିକା ପକ୍ଷରୁ ରୁଷୀୟ ତେଲ ଉପରେ ଦିଆଯାଇଥିବା 30 ଦିନିଆ କୋହଳ ଅବଧି ଶେଷ ହୋଇଥିଲେ ମଧ୍ୟ ଭାରତ ରୁଷର ଅଶୋଧିତ ତେଲ ଏବଂ ଏଲ୍ପିଜି କିଣିବା ଜାରି ରଖିବ। ଭାରତ ସ୍ପଷ୍ଟ କରିଛି ଯେ କେଉଁ ଦେଶରୁ ଶକ୍ତି ସମ୍ପଦ କିଣାଯିବ, ତାହା କୌଣସି ବାହ୍ୟ ଶକ୍ତି ନୁହେଁ, ବରଂ ଭାରତ ନିଜେ ସ୍ଥିର କରିବ। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା ଯୁଦ୍ଧ କଟକଣାରୁ ବିଶ୍ୱ ବଜାରରେ ତେଲ ଯୋଗାଣ ବାଧାପ୍ରାପ୍ତ ହୋଇଥିଲା। ଏହାକୁ ଦୃଷ୍ଟିରେ ରଖି ଆମେରିକା ମାର୍ଚ୍ଚ ମାସରେ ରୁଷୀୟ ତେଲ ଉପରେ କିଛିଟା କୋହଳ ନୀତି ଆପଣାଇଥିଲା। କିନ୍ତୁ ଆମେରିକା ଅର୍ଥମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ଏହି ଛୁଟି ଅବଧି ଆଉ ବଢ଼ାଯିବ ନାହିଁ। ତେବେ ଭାରତୀୟ ଅଧିକାରୀଙ୍କ ମତରେ ଆମେରିକା ଏହି ନିଷ୍ପତ୍ତି ସମ୍ପୂର୍ଣ୍ଣ ଭାବେ ସେମାନଙ୍କ ନିଜସ୍ୱ ବ୍ୟାପାର। ଏହା ଭାରତ ଆମଦାନୀ ରଣନୀତି ଉପରେ କୌଣସି ପ୍ରଭାବ ପକାଇ ପାରିବ ନାହିଁ। ନମ୍ବର 3ରେ ରହିଛି, ଆଜିଠାରୁ ସ୍କୁଲ ଛୁଟି। ଏପ୍ରିଲ ମାସରେ ଅଂଶୁଘାତ ସ୍ଥିତି ଦେଖାଦେଇଛି। ମୁଣ୍ଡଫଟା ଖରା ଯୋଗୁଁ ଘରୁ ବାହାରକୁ ଯିବା ସହଜ ହେଉନାହିଁ। ସକାଳ 8ରୁ ଖରା ମାଡ଼ି ଆସୁଛି। ସ୍କୁଲ ପିଲା ଅଭିଭାବକ ଅଧିକ ଚିନ୍ତାରେ ବଢ଼ାଉଛି। ଏଥିପାଇଁ ବଲାଙ୍ଗୀରରେ ସ୍କୁଲ ଛୁଟି ନେଇ ଘୋଷଣା ହୋଇଛି। ଭୀଷଣ ଗରମ ଯୋଗୁଁ ବଲାଙ୍ଗୀର ଜିଲ୍ଲାପାଳ ଏହି ନିଷ୍ପତ୍ତି ନେଇଛନ୍ତି। ଆଜିଠାରୁ 21 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ନେଇ ଘୋଷଣା ହୋଇଛି। ସୂଚନାଯୋଗ୍ୟ, ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ରାଜ୍ୟରେ ଭୀଷଣ ଗରମ ଅନୁଭୂତ ହେବ। ଆସନ୍ତାକାଲି ପର୍ଯ୍ୟନ୍ତ ଗରମ ଜାରି ରହିବ। ଚଳିତ ବର୍ଷ ତାପମାତ୍ରା ବୃଦ୍ଧି ପାଇବା ସହିତ ଅସହ୍ୟ ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ଗଣଶିକ୍ଷା ବିଭାଗ କହିଛି ଯେ ସମସ୍ତ ଜିଲ୍ଲାର ତାପମାତ୍ରା ସମାନ ରହୁନି। କେତେକ ଅଞ୍ଚଳରେ ତାପମାତ୍ରା ଅଧିକ ରହୁଥିବା ବେଳେ ଅନ୍ୟ କେତେକ ଜିଲ୍ଲାରେ ତାପମାତ୍ରା ସାମାନ୍ୟ କମ୍ ରହୁଛି। ତେବେ ସମସ୍ତ ଜିଲ୍ଲା ପାଇଁ ଏକ ସମାନ ନିଷ୍ପତ୍ତି ନେବା ପରିବର୍ତ୍ତେ ଜିଲ୍ଲା ଭିତ୍ତିକ ଭାବେ ନିଷ୍ପତ୍ତି ନିଆଯିବ। ନମ୍ବର 4ରେ ରହିଛି, ଏନକାଉଣ୍ଟରରେ ଟଳିଲେ ମାଓବାଦୀ ନେତା। ଝାଡ଼ଖଣ୍ଡ ଚତରା ହାଜିରାବାଗ ସୀମାନ୍ତ ଜଙ୍ଗଲରେ ଶୁକ୍ରବାର ସୁରକ୍ଷାକର୍ମୀ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏହି ଏନକାଉଣ୍ଟରରେ ଚାରିଜଣ ଟପ୍ ମାଓବାଦୀ ନିହତ ହୋଇଛନ୍ତି। ଏପରିକି ଏନକାଉଣ୍ଟରରେ 15 ଲକ୍ଷ ପୁରସ୍କାର ଥିବା ମାଓବାଦୀ ସହଦେବ ମତାଙ୍କ ସମେତ ତିନି ଜଣ କ୍ୟାଡେରର ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ନିହତଙ୍କ ମଧ୍ୟରେ ଜଣେ ମହିଳା ମାଓବାଦୀ ଥିବା ସୂଚନା ମିଳିଛି। ଘଟଣାସ୍ଥଳରୁ AK-47, ବିପୁଳ ପରିମାଣର ବିସ୍ଫୋରକ ଜବତ କରାଯାଇଛି। ଏନକାଉଣ୍ଟର ପରେ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ନମ୍ବର 5 ରହିଛି, କଳାବଜାରୀ ପ୍ରମାଣ ମିଳିଲେ ଲାଇସେନ୍ସ ବାତିଲ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁକ୍ରବାର ଲୋକସେବା ଭବନରେ ଏକ ଉଚ୍ଚସ୍ତରୀୟ ବୈଠକ ଖରିଫ ଋତୁ ପାଇଁ ସାର ଉପଲବ୍ଧ ଏବଂ ସୁଷମ ବଣ୍ଟନ ଉପରେ ସମୀକ୍ଷା କରି ସାରର ଲାଷ୍ଟ ମାଇଲ ଡେଲିଭରି ଉପରେ ଗୁରୁତ୍ୱାରୋପ କରିଛନ୍ତି। ପ୍ରତ୍ୟେକ ଚାଷୀ, କ୍ଷୁଦ୍ର ହୁଅନ୍ତୁ ବା ନାମମାତ୍ର, ସମସ୍ତେ ଯେପରି ଆବଶ୍ୟକତା ଅନୁଯାୟୀ ସାର ପାଇବେ, ତାକୁ ସୁନିଶ୍ଚିତ କରିବାକୁ ମୁଖ୍ୟମନ୍ତ୍ରୀ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ପଶ୍ଚିମ ଏସିଆରେ ଲାଗି ରହିଥିବା ଯୁଦ୍ଧଜନିତ ପରିସ୍ଥିତି ଯୋଗୁଁ ସାର ପ୍ରସ୍ତୁତି ଏବଂ ବାଧାପ୍ରାପ୍ତ ହୋଇଛି। ତେଣୁ ଖରିଫ ଋତୁରେ ଯେପରି ଚାଷୀ ଉଚିତ ମୂଲ୍ୟରେ ଆବଶ୍ୟକତା ଅନୁଯାୟୀ ସାର ପାଇବେ, ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଗତକାଲି ଜିଲ୍ଲାପାଳମାନଙ୍କ ସହିତ ଭିଡ଼ିଓ କନଫରେନ୍ସ ଜରିଆରେ ଆଲୋଚନା କରି ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 6 ରହିଛି, ସ୍କୁଲ ପାଚେରୀ ଭୁଶୁଡ଼ି ଦୁଇ ଛାତ୍ରୀଙ୍କ ମୃତ୍ୟୁ ଘଟଣା, ପ୍ରଧାନ ଶିକ୍ଷକ ନିଲମ୍ବିତ। ଗଜପତି ଜିଲ୍ଲା ଉଦୟଗିରି ଥାନା ରୁବୁଡ଼ି ସିଂ ସ୍କୁଲ ପାଚେରୀ ପଡ଼ି ଦୁଇ ଜଣ ଛାତ୍ରୀଙ୍କ ମୃତ୍ୟୁ ଘଟଣାରେ କାର୍ଯ୍ୟାନୁଷ୍ଠାନ। ଏ ଘଟଣାରେ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶ୍ୱେତା ରାଇକାଙ୍କୁ ନିଲମ୍ବିତ କରାଯାଇଛି। ଏହା ସହିତ ବିଦ୍ୟାଳୟ କୋଠା କାମ କରୁଥିବା ଠିକାଦାର ପ୍ରମିଳା ପୂଜାରୀଙ୍କ ନାଁରେ ମାମଲା ରୁଜୁ ହୋଇଛି। ଗତକାଲି ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ବବିତା ପାତ୍ରଙ୍କ ସମୀକ୍ଷାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏପରି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏଥିସହିତ 7 ଦିନ ମଧ୍ୟରେ ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ସମ୍ପୃକ୍ତ ଘଟଣାରେ ତଦନ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷା। ସୂଚନାଯୋଗ୍ୟ ଯେ ଗତ ବୁଧବାର ନୂଆଗଡ଼ ବ୍ଲକ ରୁବୁଡୁ ସିଂ ପ୍ରାଥମିକ ବିଦ୍ୟାଳୟରେ ଖେଳୁଥିବା ବେଳେ ପାଚେରୀ ଭୁଶୁଡ଼ି ଦୁଇ ଛାତ୍ରୀଙ୍କ ମୃତ୍ୟୁ ଘଟିଥିଲା। ଏହି ଘଟଣା ଆରଡିସି ସ୍ତରୀୟ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଏଥିସହିତ ମୁଖ୍ୟମନ୍ତ୍ରୀ ସେମାନଙ୍କ ପରିବାର ନିକଟରେ ଆତ୍ମୀୟଙ୍କ ପାଇଁ 3 ଲକ୍ଷ ଟଙ୍କା ଲେଖା ସହାୟତା ରାଶି ଘୋଷଣା କରିଥିଲେ।
ନମ୍ବର 7 ରହିଛି, ରାଙ୍ଗେଇଲୁଣ୍ଡା ଗୋଷ୍ଠୀ ଶିକ୍ଷା ଅଧୀନରେ 17 ସିଆର୍ସିଙ୍କ ସମୂହ କାର୍ଯ୍ୟ ଅବ୍ୟବହିତ ଆବେଦନ। କାର୍ଯ୍ୟରୁ ଅବ୍ୟାହତ ଦେବାକୁ ରଙ୍ଗେଇଲୁଣ୍ଡା ଗୋଷ୍ଠୀ ଶିକ୍ଷା ଅଧିକାରୀ ସମସ୍ତ CRC, cluster resource centre coordinator, ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅନୁରୋଧ ପତ୍ର ପଠାଇଛନ୍ତି। ସରକାରୀ କାର୍ଯ୍ୟକ୍ରମ ସହିତ ଶିକ୍ଷାଦାନ, ଶିକ୍ଷା ପ୍ରଶାସନ ଅତିରିକ୍ତ କାମରେ ଅତିଷ୍ଠ ହୋଇ କାର୍ଯ୍ୟରୁ ଅବ୍ୟାହତ ଆବେଦନ ଦେଇଥିବା କୁହାଯାଉଛି। ଅବ୍ୟାହତ ଆବେଦନ କଥାକୁ ଜିଲ୍ଲା ଶିକ୍ଷା ବିଭାଗ ଜଣେ ଅଧିକାରୀ ସ୍ୱୀକାର କରିଛନ୍ତି। କାର୍ଯ୍ୟଚାପ ନୁହେଁ, ଏହା ଆବେଦନ ପଛରେ ଭିନ୍ନ କାରଣ ରହିଥିବା ସେ କହିଛନ୍ତି। ଦୈନନ୍ଦିନ କାର୍ଯ୍ୟ, ଅଫିସ ରେକର୍ଡ ଓ ବ୍ୟୟ ବିନିଯୋଗ ପ୍ରମାଣପତ୍ର ଦାଖଲ ସଂକ୍ରାନ୍ତୀୟ କାର୍ଯ୍ୟକଳାପକୁ ନେଇ ଅବ୍ୟାହତି ଆବେଦନ କରିଥିବା ଆଲୋଚନା ହେଉଛି। ରଙ୍ଗେଇଲୁଣ୍ଡା ଗୋଷ୍ଠୀ ଶିକ୍ଷା ଅଧୀନରେ 17 ଜଣ ଏସ୍ଆର୍ସି କାର୍ଯ୍ୟରତ ଅଛନ୍ତି। ନମ୍ବର 9 ରହିଛି, ଲୋକସଭା ଭବନରୁ ଏସି ଯନ୍ତ୍ରାଂଶ ଚୋରି, ଦୁଇ ଗିରଫ, ଚୋରି ସାମଗ୍ରୀ ଜବତ। ହାଇ ସିକ୍ୟୁରିଟି ଜୋନ୍ରୁ ଏସି କମ୍ପ୍ରେସର ଲୁଟ୍। ଲୋକସଭା ଭବନ ଅର୍ଥାତ୍ ବିଭାଗରୁ ଏସି ଯନ୍ତ୍ରାଂଶ ଲୁଟ୍ କରିବା ଅଭିଯୋଗରେ ଦୁଇ ଜଣଙ୍କୁ କ୍ୟାପିଟାଲ ଥାନା ପୋଲିସ ଗିରଫ କରିଛି। ସେମାନେ ହେଲେ ତମାଣ୍ଡୋ ସିଜିପୁଟରେ ରହୁଥିବା କଟକ ନିଶ୍ଚିନ୍ତ କୋଇଲିରେ ମନୋଜ କୁମାର ଦାସ ଏବଂ ସାଲିଆସାହିରେ ମାଇଲା ଟାଙ୍ଗି ବସ୍ତିରେ ରହୁଥିବା ଯାଜପୁର ବିଞ୍ଜାରପୁରର ଚନ୍ଦନ ପାଇକ। ସେମାନଙ୍କଠାରୁ ଏସି କମ୍ପ୍ରେସର, ବିଭିନ୍ନ ସାମଗ୍ରୀ ଜବତ ହୋଇଛି। ଲୋକସଭା ଭବନ ଅର୍ଥ ବିଭାଗ ଉପସଚିବ ଚକ୍ରଧର ବିଶ୍ୱାଳଙ୍କ ଏତଲା ଆଧାରରେ କ୍ୟାପିଟାଲ ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ଅର୍ଥ ବିଭାଗ ଛାତ ତଳ ମହଲାର ଉପସଚିବଙ୍କ ଚାମ୍ବର ଏବଂ ଲାଇବ୍ରେରୀରେ ଲଗାଯାଇଥିବା ସାତୋଟି କମ୍ପ୍ରେସର ଏବଂ ତମ୍ବା ପାଇପ୍ ଚୋରି ହୋଇଥିଲା। ନମ୍ବର 10 ରହିଛି, ସୁବର୍ଣ୍ଣରେଖା ନଦୀରୁ ପୁଣି ବାହାରିଲା ଦ୍ୱିତୀୟ ବିଶ୍ୱଯୁଦ୍ଧର ବୋମା, ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ। ସୁବର୍ଣ୍ଣରେଖା ନଦୀ ଅବବାହିକାରୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର ତୃତୀୟ ଶକ୍ତିଶାଳୀ ବୋମା ଉଦ୍ଧାର କରାଯାଇଛି। ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟର ପୂର୍ବ ସିଂହଳଭୂମି ଜିଲ୍ଲା ବଡ଼ଡାହାଗୋଡ଼ା ପ୍ରଖଣ୍ଡ ଅନ୍ତର୍ଗତ ପାଣିପଡ଼ା ଗ୍ରାମ ନିକଟରୁ ବୁଧବାର ରାତିରେ ଏକ ବୋମା ଉଦ୍ଧାର ହୋଇଛି, ଯାହାକୁ ନେଇ ଅଞ୍ଚଳରେ ଚର୍ଚ୍ଚା ପରିସରକୁ ଆସିଛି। ମାସକ ଭିତରେ ଏହା ତୃତୀୟ ଘଟଣା ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ମିଳିଥିବା ସୂଚନା ମୁତାବକ, ଗତ ବୁଧବାର ରାତିରେ ପ୍ରାୟ 9:30ରେ ଗ୍ରାମର କିଛି ଲୋକ ମାଛ ଧରିବାକୁ ନଦୀକୁ ଯାଇଥିବା ବେଳେ ଜାଲରେ ଏକ ଓଜନିଆ ଧାତବ ପଦାର୍ଥ ଲାଗିଥିଲା। ନମ୍ବର 10 ରହିଛି, ପଞ୍ଜାବରେ ଇଡି ରେଡ୍, ମନ୍ତ୍ରୀ ସଞ୍ଜୀବ ଆରୋରାଙ୍କ ତିନୋଟି ସ୍ଥାନରେ ଚଢ଼ାଉ, କେନ୍ଦ୍ର ଉପରେ ବର୍ଷିଲେ କେଜରିୱାଲ। ପଞ୍ଜାବ ରାଜନୀତିରେ ପୁଣି ଥରେ ହଇଚଇ ସୃଷ୍ଟି ହୋଇଛି। ଶୁକ୍ରବାର ସକାଳୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପଞ୍ଜାବର କ୍ୟାବିନେଟ୍ ମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟି ନେତା ସଞ୍ଜୀବ ଆରୋରାଙ୍କ ବିଭିନ୍ନ ଶିଳ୍ପ ବାସଭବନ ଉପରେ ଚଢ଼ାଉ ହୋଇଛି। ମନ୍ତ୍ରୀଙ୍କ ସମେତ ତାଙ୍କର ବ୍ୟବସାୟିକ ସହଯୋଗୀମାନଙ୍କୁ ମିଶାଇ ମୋଟ 13ଟି ସ୍ଥାନରେ ଏହି ସର୍ଚ୍ଚ ଅପରେସନ ଜାରି ରହିଥିଲା। ସୂଚନା ଅନୁଯାୟୀ, ଶୁକ୍ରବାର ସକାଳୁ ଇଡିର ଏକ ଟିମ୍ ମନ୍ତ୍ରୀ ସଞ୍ଜୀବ ଆରୋରାଙ୍କ ଲୁଧିଆନା ସ୍ଥିତ ବାସଭବନରେ ପହଞ୍ଚିଥିଲେ। ସୁରକ୍ଷା ଦୃଷ୍ଟିରୁ ଘର ବାହାରେ କେନ୍ଦ୍ରୀୟ ପୁଲିସ ବଳୟ ମୁତୟନ କରାଯାଇଥିଲା। କେବଳ ଲୁଧିଆନା ନୁହେଁ, ବରଂ ଜଳନ୍ଧର, ଚଣ୍ଡିଗଡ଼ ଏବଂ ଗୁରୁଗ୍ରାମରେ ଏକକାଳୀନ ଚଢ଼ାଉ କରାଯାଇଥିଲା। ନମ୍ବର 11 ରହିଛି, ବିହାରରେ ସମ୍ରାଟ ଅଭିଷେକ, ବେଙ୍ଗଲରେ ବଢ଼ିଲା ଦିଦିଙ୍କ ଟେନସନ, ପଡ଼ୋଶୀ ରାଜ୍ୟ ପାଇଁ ବିଜେପିର ମାଷ୍ଟର ପ୍ଲାନ୍। ବିହାର ରାଜନୀତିରେ ସମ୍ରାଟ ଚୌଧୁରୀଙ୍କ ଅଭ୍ୟୁଦୟ କେବଳ ଗୋଟିଏ ରାଜ୍ୟ ସୀମା ମଧ୍ୟରେ ଆବଦ୍ଧ ନାହିଁ। ସମ୍ରାଟଙ୍କୁ ମୁଖ୍ୟମନ୍ତ୍ରୀ କରି ବିଜେପି ଏକ ବଡ଼ ଗୋଟି ଚଳାଇଛି, ଯାହା ପ୍ରଭାବ ପଡ଼ୋଶୀ ପଶ୍ଚିମବଙ୍ଗ ଉପରେ ପଡ଼ିବାକୁ ଯାଉଛି। ଏହି ଗୋଟି ଚାଲରେ ମମତା ବାନାର୍ଜୀଙ୍କ ଅଭେଦ୍ୟ ଦୁର୍ଗକୁ ଭାଙ୍ଗିବା ପାଇଁ ବିଜେପି ଏବଂ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରୁଛି। ବିଗତ 15 ବର୍ଷ ଧରି ପଶ୍ଚିମବଙ୍ଗରେ ଟିଏମସି ଶାସନ ଗାଦି ଓବିସି, ଏସସି ଏବଂ ମୁସଲିମ ଭୋଟର ବ୍ୟାଙ୍କ ଉପରେ ତିଷ୍ଠ ରହିଛି। ବିହାରରେ ସମ୍ରାଟ ଚୌଧୁରୀଙ୍କୁ ମୁଖ୍ୟମନ୍ତ୍ରୀ କରି ବିଜେପି ପ୍ରଥମ ଥର ପାଇଁ ଏହି ଅଞ୍ଚଳରେ ଏକ ବଡ଼ ଓବିସି କାର୍ଡ ଖୋଲିଛି। 2017ରେ ଉତ୍ତରପ୍ରଦେଶରେ ଏହି ପ୍ରୟୋଗ ସେତେଟା ସଫଳ ହୋଇନଥିଲେ ମଧ୍ୟ ବିହାରରେ ଏହାକୁ କାର୍ଯ୍ୟକାରୀ କରି ବିଜେପି ପଶ୍ଚିମବଙ୍ଗକୁ ବଡ଼ ବାର୍ତ୍ତା ଦେଇଛି। ନମ୍ବର 12 ରହିଛି, ଏବେ ପାଇପ୍ ଖୋଲିଲେ ଆସିବ ଏଲପିଜି, ଓଡ଼ିଶାରେ ଏହି ଟ୍ୟୁବରେ ଆସିବ ପାଇପ୍ ଲାଇନ୍। ଭାରତ ସରକାର ଦେଶରେ ତରଳ ପେଟ୍ରୋଲିୟମ ଗ୍ୟାସ୍ ଏଲପିଜି ଯୋଗାଣ ଶୃଙ୍ଖଳାକୁ ସମ୍ପୂର୍ଣ୍ଣ ରୂପାନ୍ତରିତ କରିବା ଏବଂ ଏହାର ସୁରକ୍ଷା ବୃଦ୍ଧି ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ନିୟନ୍ତ୍ରଣ ବୋର୍ଡ ପିଏନ୍ଜିଆର୍ପି ଦେଶର ବିଭିନ୍ନ ଅଞ୍ଚଳରେ ମୋଟ 2500 କିଲୋମିଟର ଲମ୍ବା ବିଶିଷ୍ଟ ଚାରୋଟି ପ୍ରମୁଖ ଏଲପିଜି ପାଇପଲାଇନ୍ ବିକାଶ ପାଇଁ ବିଡିଂ ପ୍ରକ୍ରିୟା ଆରମ୍ଭ କରିଛି। ଏହି ସମ୍ପୂର୍ଣ୍ଣ ପ୍ରକଳ୍ପରେ 12,500 କୋଟି ଟଙ୍କା ନିବେଶ କରାଯାଉଛି। ବର୍ତ୍ତମାନ ଏଲପିଜିରେ ଏକ ଯଥେଷ୍ଟ ଅଂଶ ବିଶୋଧନାଗାର ଏବଂ ବନ୍ଦରରୁ ବୋଟଲିଂ ପ୍ଲାଣ୍ଟକୁ ରାସ୍ତା ମାଧ୍ୟମରେ ପରିବହନ କରାଯାଉଛି। ନମ୍ବର 13 ରହିଛି, ଲୋକସଭାରେ ଫେଲ୍ ମାରିଲା ମହିଳା ସଂରକ୍ଷଣ ବିଲ୍, ସୀମା ନିର୍ଦ୍ଧାରଣ ବିଲ୍, ବିପକ୍ଷରେ ପଡ଼ିଲା 230 ଭୋଟ।
ଲୋକସଭାରେ ଫେଲ୍ ମାରିଲା ମହିଳା ସଂରକ୍ଷଣ ବିଲ୍, ସୀମା ନିର୍ଦ୍ଧାରଣ ବିଲ୍। ବିଲ୍ ପାସ୍ ପାଇଁ ଭୋଟିଂ କରାଯାଇଥିଲା। ମହିଳା ସଂରକ୍ଷଣ ବିଲ୍ ପାଇଁ ମୋଟ 528ଟି ଭୋଟ ପଡ଼ିଥିଲା। ଏହା ଏକ ସାମ୍ବିଧାନିକ ସଂଶୋଧନ ବିଲ୍ ଥିଲା, ଯାହାକୁ ପାସ୍ କରିବା ପାଇଁ ଦୁଇ ତୃତୀୟାଂଶ ବହୁମତ ଆବଶ୍ୟକ ଥିଲା। ବିଲ୍ ପାସ୍ କରିବା ପାଇଁ 352ଟି ଭୋଟ ଆବଶ୍ୟକ ଥିଲା, କିନ୍ତୁ ବିଲ୍ ସପକ୍ଷରେ ମାତ୍ର 298 ଭୋଟ ପଡ଼ିଥିଲା ଏବଂ ବିପକ୍ଷରେ 230 ଭୋଟ ପଡ଼ିଥିଲା। ନମ୍ବର 14 ରହିଛି, ସବୁ ଜାହାଜ ପାଇଁ ସମ୍ପୂର୍ଣ୍ଣ ଖୋଲିଲା ହରମୁଜ ପ୍ରଣାଳୀ, ଘୋଷଣା କଲେ ଇରାନ ବୈଦେଶିକ ମନ୍ତ୍ରୀ। ବହୁ ସଂଘର୍ଷ, ରକ୍ତପାତ ପରେ ଖୋଲିଲା ବିବାଦୀୟ ହରମୁଜ ପ୍ରଣାଳୀ। ଏବେ ଏହି ପ୍ରଣାଳୀ ଦେଇ ସବୁ ଜାହାଜ ଯାତାୟାତ କରିପାରିବ। ଏନେଇ ଇରାନ ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚି ସୂଚନା ଦେଇଛନ୍ତି। ତେବେ ଲେବାନନ ଏବଂ ଇସ୍ରାଏଲ ମଧ୍ୟରେ ଅସ୍ତ୍ରବିରତି ଅବଧି ଶେଷ ହେବା ଯାଏଁ ଖୋଲା ରହିବ ହରମୁଜ ପ୍ରଣାଳୀ। ଫେବୃଆରୀ 28 ଆମେରିକା ଆକ୍ରମଣ କରିବା ପରେ ମାର୍ଚ୍ଚ 6 ହରମୁଜ ବନ୍ଦ କରିଦେଇଥିଲା ଇରାନ। ଏକ ପୋଷ୍ଟରେ ବୈଦେଶିକ ମନ୍ତ୍ରୀ ଆରାଘାଚି କହିଛନ୍ତି ଯେ ଯେପର୍ଯ୍ୟନ୍ତ ଅସ୍ଥାୟୀ ଯୁଦ୍ଧବିରତି ଜାରି ରହିବ, ସେ ପର୍ଯ୍ୟନ୍ତ ସମସ୍ତ ବାଣିଜ୍ୟିକ ଜାହାଜ ହରମୁଜ ପ୍ରଣାଳୀ ଦେଇ ଗତି କରିବ। ନମ୍ବର 15 ରହିଛି, ସୀମା ପୁନର୍ନିର୍ଦ୍ଧାରଣକୁ ପୁଣି ନେଇ ପ୍ରଶ୍ନ ଉଠାଇଲେ ଶଶି ଥରୁର, କହିଲେ ହେବନି ତ ରାଜନୈତିକ ନୋଟବନ୍ଦୀ। କଂଗ୍ରେସ ସାଂସଦ ଶଶି ଥରୁର ଲୋକସଭା କେନ୍ଦ୍ରୀୟ ସରକାରଙ୍କ ସୀମା ପୁନର୍ନିର୍ଦ୍ଧାରଣ ପ୍ରସ୍ତାବ ଉପରେ କଡ଼ା ପ୍ରତିକ୍ରିୟା ପ୍ରସ୍ତାବ ବ୍ୟକ୍ତ କରିଛନ୍ତି। ସେ କହିଛନ୍ତି ଯେ ଏହି ପ୍ରକ୍ରିୟାକୁ ବିନା ବିଚାର ଓ ପରାମର୍ଶ ଲାଗୁ କଲେ ଦେଶରେ ଭବିଷ୍ୟତ କ୍ଷତି ହୋଇପାରେ। ଥରୁର 2016ରେ ନୋଟବନ୍ଦୀ ଉଦାହରଣ ଦେଇ କହିଛନ୍ତି ଯେ ସୀମା ପୁନର୍ନିର୍ଦ୍ଧାରଣ ମଧ୍ୟ ରାଜନୈତିକ ନୋଟବନ୍ଦୀର ପରିଣତ ହୋଇପାରେ। 15 ରହିଛି, ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସରେ ଆତ୍ମପ୍ରକାଶ କଲା ଓଡ଼ିଶା ନାଗରିକ ମଞ୍ଚ, ଏକାଠି ହେଲେ ବହୁ ବିଜୁ ଲିଗାସି ନେତା। ଓଡ଼ିଶା ରାଜନୀତିରେ ବିଜୁ ଲିଗାସି ବା ବିଜୁ ପଟ୍ଟନାୟକଙ୍କ ଉତ୍ତରାଧିକାରୀ କିଏ? ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସରେ ଆତ୍ମପ୍ରକାଶ କରିଛି ଓଡ଼ିଶା ନାଗରିକ ମଞ୍ଚ। ବିଜୁ ତିରୋଧାନ ଦିବସ ଅବସରରେ ବିଜୁ ଅନୁଗତ ତଥା ବିଜୁ ପ୍ରେମୀ ଏହି ମଞ୍ଚ ଗଢ଼ିଛନ୍ତି। ଭୁବନେଶ୍ୱରରେ ଓୟୁଏଟି ଅଡିଟୋରିୟମରେ ବିଶାଳ ସମାବେଶ ଏକତ୍ର ହୋଇଛନ୍ତି ବହୁ ବିଜୁ ଲିଗାସି ନେତା। ଶ୍ରଦ୍ଧାଞ୍ଜଳି ସଭାରେ ଅନେକ ବରିଷ୍ଠ ନେତା ମେଳି ହୋଇଥିଲେ। ସଭା ପ୍ରତିନିଧିତ୍ୱ କରିଥିଲେ ବରିଷ୍ଠ ନେତା ବିଜୟ ମହାପାତ୍ର। ସାଂସଦ ଦିଲ୍ଲୀପ ରାୟଙ୍କ ସହିତ ସୌମ୍ୟରଞ୍ଜନ ପଟ୍ଟନାୟକ ଅନ୍ୟତମ ମଞ୍ଚାସୀନ ଅତିଥି ଭାବେ ଅମର ଶତପଥୀ, ପ୍ରଭାତ ତ୍ରିପାଠୀ ଏବଂ ରବି ପାଢ଼ୀ, ନିରଞ୍ଜନ ପଟ୍ଟନାୟକ, ଏନ୍ ଭାସ୍କର ରାଓ, ଲାଲା ବିହାରୀ ହାକିମା ପ୍ରମୁଖ ଉପସ୍ଥିତ ଥିଲେ। ନମ୍ବର 16 ରହିଛି, ରେକର୍ଡ ସ୍ତରରେ ଭାରତ ରପ୍ତାନୀ, ଦେଖନ୍ତୁ ଟପ୍ 10ର ତାଲିକା। ବିଦେଶୀଙ୍କ ପସନ୍ଦ ମେକ୍ ଇନ୍ ଇଣ୍ଡିଆ। ରଣନୈତିକ ଉତ୍ତେଜନା ସତ୍ତ୍ୱେ ଆର୍ଥିକ ବର୍ଷ 2025-26 FY26 Bharat ରପ୍ତାନୀ ନୂତନ ରେକର୍ଡ ସୃଷ୍ଟି କରିଛି। ଏବର୍ଷ ଦେଶରେ ମୋଟ ରପ୍ତାନୀ 825.26 ବିଲିୟନ ଡଲାରରେ ପହଞ୍ଚିଛି, ଯାହାକି ଏକ ଦୃଢ଼ ଅର୍ଥନୈତିକ ଅଭିବୃଦ୍ଧି ପ୍ରମାଣ ଦେଇଛି। ଇଞ୍ଜିନିୟରିଂ ସାମଗ୍ରୀ ଠାରୁ ଆରମ୍ଭ କରି ଚାଉଳ ପର୍ଯ୍ୟନ୍ତ ଦେଶର ରପ୍ତାନୀ ତାଲିକା ଭାରତର ଔଦ୍ୟୋଗିକ କ୍ଷମତା ଏବଂ କୃଷିଗତ ସମୃଦ୍ଧି ପ୍ରତିଫଳିତ କରିଛି। ନମ୍ବର 17 ରହିଛି, ମୁକେଶ ଆମ୍ବାନୀକୁ ଟପିଲେ ଗୌତମ ଆଦାନୀ, ହେଲେ ଏସିଆର ନମ୍ବର 1 ଧନୀ। ମୁକେଶ ଆମ୍ବାନୀକୁ ପଛରେ ପକାଇଲେ ଏସିଆର ନମ୍ବର 1 ଧନୀ ହେଲେ ଆଦାନୀ ଗ୍ରୁପର ଚେୟାରମ୍ୟାନ ଗୌତମ ଆଦାନୀ। ବ୍ଲୁମବର୍ଗ ବିଲିୟନ୍ସ ଇଣ୍ଡେକ୍ସ ଅନୁଯାୟୀ ଆଦାନୀଙ୍କ ସମ୍ପତ୍ତି 92.6 ଆରବ ଡଲାର, ପ୍ରାୟ 8.59 ଲକ୍ଷ କୋଟି ଟଙ୍କାର ବୃଦ୍ଧି ପାଇଛି। ଏପର୍ଯ୍ୟନ୍ତ ରିଲାଏନ୍ସ ଇଣ୍ଡଷ୍ଟ୍ରିକୁ ଅଧ୍ୟକ୍ଷ ମୁକେଶ ଆମ୍ବାନୀ ଏସିଆର ସବୁଠାରୁ ଧନୀ ବ୍ୟକ୍ତି ଥିଲେ। ତାଙ୍କର ସମ୍ପତ୍ତି 90.8 ଆରବ ଡଲାର କିମ୍ବା ପ୍ରାୟ 8.42 ଲକ୍ଷ କୋଟି ଥିଲା। ନମ୍ବର 18 ରହିଛି, ଏଫଏସଏସଏଆଇର କଡ଼ା ନିର୍ଦ୍ଦେଶ, ଫଳ ପଚାଇବାକୁ ବ୍ୟବହୃତ କେମିକାଲ ଉପରେ ଆକ୍ସନ, ସନ୍ଦେହ ହେଲେ ତୁରନ୍ତ ଯାଞ୍ଚ। ଫଳ ପ୍ରିୟ ଗ୍ରାହକଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଭାରତୀୟ ଖାଦ୍ୟ ସୁରକ୍ଷା ଏବଂ ମାନକ ପ୍ରାଧିକରଣ ଏଫଏସଏସଏଆଇ ସ୍ପଷ୍ଟ କରିଛି ଯେ ଫଳଗୁଡ଼ିକ କୃତ୍ରିମ ଭାବେ ପଚାଇବା ପାଇଁ ବିପଦପୂର୍ଣ୍ଣ ରାସାୟନିକ ପଦାର୍ଥ ବ୍ୟବହାରକୁ କୌଣସି ପରିସ୍ଥିତିରେ ବରଦାସ୍ତ କରାଯିବ ନାହିଁ। ଗୁରୁବାର ଜାରି ରହିଥିବା ଏକ ଆଦେଶରେ ଏଫଏସଏସଏଆଇ କହିଛି ଯେ କ୍ୟାଲସିୟମ କାର୍ବାଇଡ୍ ଭଳି ରାସାୟନିକ ପଦାର୍ଥ ବ୍ୟବହାର ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଇଛି। ନିର୍ଦ୍ଦେଶ କୁହାଯାଇଛି ଯେ କ୍ୟାଲସିୟମ କାର୍ବାଇଡ୍ ଭଳି ରାସାୟନିକ ପଦାର୍ଥ ବ୍ୟବହାର କରି ଆମ୍ବ, କଦଳୀ ଏବଂ ଅମୃତଭଣ୍ଡା ଭଳି ଫଳ ପଚାଇ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ କ୍ଷତିକାରକ ଦେଖାଦେଇଛି। ଏହି ସମୟ ବାନ୍ତି, ଚର୍ମ ସମସ୍ୟା, ଗିଳିବାରେ କଷ୍ଟ ଭଳି ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରେ। ନମ୍ବର 19 ରହିଛି, ଘରେ ଲୁଚାଇ ରଖିଥିଲେ ପୁଳା ପୁଳା ସିଲିଣ୍ଡର, ଉଚ୍ଛେଦ ବେଳେ ବାହାରିଲା ସତ। ଭୁବନେଶ୍ୱର ଉପକଣ୍ଠ ଶ୍ୟାମପୁରଠାରେ ଚାଲିଛି ବଡ଼ ଧରଣର ଉଚ୍ଛେଦ। ବିଡିଏ ପକ୍ଷରୁ ଚାଲିଛି ବଡ଼ ଧରଣର ଚଢ଼ାଉ। ଏହି ଚଢ଼ାଉରେ ବିଡିଏର ବହୁ ବରିଷ୍ଠ ଅଧିକାରୀ ରହି ସହ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଉଚ୍ଛେଦ ବେଳେ ସାମାନ୍ୟ ଉତ୍ତେଜନା ଦେଖାଦେଇଥିଲା। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ଉଚ୍ଛେଦ ସମୟରେ ଏକ ଘରୁ ଏକାଧିକ ସିଲିଣ୍ଡର ଜବତ ହୋଇଛି। ତେବେ କିଏ କାହିଁକି ଏପରି ପରିମାଣରେ ସିଲିଣ୍ଡର ରଖିଛି, ତାକୁ ନେଇ ଛାନଭିନ ଆରମ୍ଭ ହୋଇଛି। ଶୁକ୍ରବାର ଦିନ ଭୁବନେଶ୍ୱର ଉପକଣ୍ଠ ଶ୍ୟାମପୁରରେ ଚାଲିଥିଲା ଉଚ୍ଛେଦ ପ୍ରକ୍ରିୟା। ସରକାରୀ ଜମିରେ ଜବରଦଖଲ କରି ରହିଥିବା ଲୋକଙ୍କୁ ଉଚ୍ଛେଦ କରାଯାଉଥିଲା। ବିଡିଏ ପକ୍ଷରୁ ଚାଲିଥିବା ଏହି ଉଚ୍ଛେଦ କାମରେ ବୁଲଡୋଜର ନିୟୋଜିତ ହୋଇଥିଲା। ଏହି ଉଚ୍ଛେଦକୁ ଅନେକ ଲୋକ ବିରୋଧ କରୁଥିଲେ। ଏପରିକି କିଛି ସମୟ ପାଇଁ ଉତ୍ତେଜନା ଲାଗି ରହିଥିଲା। ନମ୍ବର 20 ରହିଛି, ଓଡ଼ିଶା ଓଡ଼ିଆ ଜାତିଙ୍କୁ ଭଲ ପାଉଥିବା ଶ୍ରେଷ୍ଠ ରାଜନେତା ହେଉଛନ୍ତି ବିଜୁ ବାବୁ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 29ତମ ଶ୍ରାଦ୍ଧ ବାର୍ଷିକୀ ଗତକାଲି ଅନୁଷ୍ଠିତ ହୋଇଯାଇଛି। ବିଜୁ ବାବୁଙ୍କୁ ଗତକାଲି ମନେ ପକାଇଥିଲେ ସାରା ଓଡ଼ିଶାବାସୀ। ଏହି ଅବସରରେ ବିଧାନସଭା ପରିସରରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ, ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତାଙ୍କ ସହ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ବାଚସ୍ପତି ସୁରମା ପାଢ଼ୀ ପ୍ରମୁଖ ବିଜୁ ପଟ୍ଟନାୟକଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସମୃଦ୍ଧ ଓଡ଼ିଶା ନେଇ ବିଜୁ ବାବୁ ଦେଖିଥିବା ଅଧୁରା ସ୍ୱପ୍ନକୁ ଆମ ସରକାର ସାକାର କରିବ। ସାରା ରାଜ୍ୟରେ ବିଜୁ ବାବୁଙ୍କ 29ତମ ଶ୍ରାଦ୍ଧ ବାର୍ଷିକୀ ପାଳନ ହୋଇଛି। ବିଜୁ ବାବୁ ଜଣେ ସଂଗ୍ରାମୀ ଓ ସାହସୀ ପାଇଲଟ ଥିଲେ। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।